ହିଞ୍ଜିଳିରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଭୋଟ ପ୍ରଚାରରେ ସାମିଲ ହେଲେ। ବିଜେପି ଶିବିରରେ ଉତ୍ସାହ। ହିଞ୍ଜିଳି ପୌର ନିର୍ବାଚନ ପାଇଁ ଆଜି ବିଜେପିର ପ୍ରଚାର ଜୋରଦାର ହୋଇଛି। ପ୍ରଚାରରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଯୋଗଦେଲେ ଲେଖାଶ୍ରୀ ସାମନ୍ତସିଂହାର ଏବଂ ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ। ହିଞ୍ଜିଳିରେ ପହଞ୍ଚି ଏକ ବିଶାଳ ରାଲିରେ ଯୋଗଦେଇ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀଯୁକ୍ତ ସନ୍ତୋଷ ପାଣିଗ୍ରାହୀ ଏବଂ ସମସ୍ତ କାଉନସିଲରଙ୍କ ପାଇଁ ଭୋଟ ମାଗିଛନ୍ତି। ନୂଆ ମେଡିକାଲ ଛକରୁ ବାହାରି ସମସ୍ତ ଡାକବଙ୍ଗଳା ହୋଇ ସମସ୍ତ ୱାର୍ଡ ପରିକ୍ରମା କରିଥିଲେ। ଏହି ରୋଡ ଶୋରେ ବହୁ ସଂଖ୍ୟକ ବିଜେପି କର୍ମୀ ସାମିଲ ହୋଇଥିଲେ।
ଜୟ ଜଗନ୍ନାଥ! बोलो भारत माता की! ଭାରତ ମାତା କି! ହିଞ୍ଜିଳି ବଜାରରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ଶହ ଶହ କର୍ମୀ, ବ୍ୟବସାୟୀ ବନ୍ଧୁଗଣ, ଆମ ରାଜ୍ୟର ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ ଅପା, ଆମ ଜିଲ୍ଲାର ବରିଷ୍ଠ ନେତା ଶିଶିର ମିଶ୍ର ମହୋଦୟ, କୁଲୁ ଭାଇନା।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।